କେମିତି ସମର୍ଥ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବହୁଚର୍ଚ୍ଚିତ ନାବାଳକ ଦଶମ ଶ୍ରେଣୀର ଛାତ୍ର ସମର୍ଥ ଅଗ୍ରୱାଲ୍ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହାତ ଆଉ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ରିଜର୍ଭ ବାଟାଲିୟନର ବାଥରୁମର କାଚ ଭାଙ୍ଗି ଏଥିରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ସେ। ଅମିତ ଶର୍ମାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଦଶମ ଶ୍ରେଣୀର ଛାତ୍ର ଅମିତକୁ ଅପହରଣ କରି ହତ୍ୟା କରିଥିଲେ। 50 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ପରିବାର ପୋଲିସର ସହଯୋଗ ନେବାରୁ ହତ୍ୟା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସିସିଟିଭି ଫୁଟେଜକୁ ଆଧାର କରି ତାଙ୍କୁ ଧରିଥିଲା ପୋଲିସ ଏବଂ ପାରିବାରିକ ସମ୍ପର୍କ ଥିଲା। ମୃତ ସମର୍ଥର ବାପାଙ୍କ ସହିତ ବ୍ୟବସାୟିକ ସମ୍ପର୍କ ରହିଥିଲା ମୁଖ୍ୟ ଅଭିଯୁକ୍ତ ଅମିତଙ୍କର। ଅମିତଙ୍କ ଝିଅ ମୃତ ସମର୍ଥଙ୍କୁ ରାକ୍ଷୀ ବାନ୍ଧୁଥିଲେ। ଏତେ ସବୁ ପରେ ମଧ୍ୟ ସେ କେମିତି ଏତେ ବଡ଼ ହତ୍ୟାକାଣ୍ଡ ଭିଆଇଲେ, ତାକୁ ନେଇ ସବୁଠି ଚର୍ଚ୍ଚା ଥିଲା। ଆଉ ଶେଷରେ ଇଣ୍ଟରଗେସନ୍ ପାଇଁ ବା ପଚରା ଉଚରା ପାଇଁ ତାଙ୍କୁ ରଖାଯାଇଥିଲା। ଆଉ ତାରି ଭିତରେ ରିଜର୍ଭ ବାଟାଲିୟନର ବାଥରୁମର କାଚ ଭାଙ୍ଗି ହାତ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଅମିତ। ବିକ୍ରମ ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ ଅପଡେଟ୍ ଆସୁଛି? କେତେ ଗୁରୁତର ଅଛି ତାଙ୍କର ଆଘାତ ବର୍ତ୍ତମାନ ସମୟରେ? ହାତ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, କେତେ ରକ୍ତ କ୍ଷରଣ ହେଇଛି ଆଉ ତାଙ୍କ ଜୀବନ ପ୍ରତି ବିପଦ ଅଛି କି ଏବେ?
ହଁ, ଦେଖନ୍ତୁ, ଯଦି ଆମେ କହିବା ତେବେ ହଉଛି ଆଜି ହଉଛି 3 ଦିନିଆ ଯୋଉ ରିମାଣ୍ଡ ଅବଧି ଯୋଉ ଥିଲା ତାହା ଶେଷ ହଉଥିଲା ଏବଂ ଆଜି ହଉଛି ଯେହେତୁ 1 ତାରିଖ ଏବଂ 1 ତାରିଖରୁ 3 ତାରିଖ ତକ ତାଙ୍କ ରିମାଣ୍ଡ ଅବଧି ଥିଲା ଏବଂ ଏଇ 1ରୁ 3 ତାରିଖ ତାଙ୍କ ରିମାଣ୍ଡ ଅବଧି ଶେଷ ହେଲା ପରେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବାର ଥିଲା ଏବଂ ସେଥିପାଇଁ ରିଜର୍ଭ ବାଟାଲିୟନରେ ତାଙ୍କୁ ରଖାଯାଇଥିଲା। ଏବଂ ରିଜର୍ଭ ବାଟାଲିୟନ ଯେତେବେଳେ ରଖାଯାଇଥିଲା ତ ସେ ସମୟରେ ଅଭିଯୁକ୍ତ ଜଣକ ଯେତେବେଳେ ତାଙ୍କ ବାଥରୁମକୁ ଯାଇଥିଲେ, ସେ ସମୟରେ ସେ ନିଜ ପ୍ରଥମେ ଯୋଉ ବାଥରୁମରେ ଥିବା କାଚଟିକୁ ଭାଙ୍ଗିଥିଲେ, ଦର୍ପଣର କାଚ ଭାଙ୍ଗିଥିଲେ ଏବଂ ଦର୍ପଣର କାଚ ଭାଙ୍ଗି ପ୍ରଥମେ ନିଜ ବେକକୁ କାଟିଥିଲେ ଏବଂ ବେକ କାଟି ସାରିଲା ପରେ ନିଜ ହାତକୁ କାଟିବାକୁ ଚେଷ୍ଟା କରୁଥିଲେ ଏବଂ ହାତ କାଟିବାକୁ ଚେଷ୍ଟା ଯେତେବେଳେ କରୁଥିଲେ ସେ ସମୟରେ ତାଙ୍କୁ କାବୁ କରି ନେଇଯାଇଥିଲା ପୋଲିସ, ଜାଣିବାକୁ ପାଇଥିଲା ଏବଂ ପୋଲିସ କାବୁ କରି ନେଇକି ସିଧାସଳଖ ତାପରେ ତାଙ୍କୁ କାବୁ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଥିଲା ଏବଂ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଇ ସାରିଲା ପରେ ତାପରେ ଅଭିଯୁକ୍ତ ଦୁଇ ଜଣ ଅଭିଯୁକ୍ତ ଯିଏ ରହୁଛନ୍ତି ଅମିତ ଶର୍ମା ଏବଂ ତାଙ୍କ ସହଯୋଗୀ ଙ୍କୁ ତାପରେ ଝାରସୁଗୁଡ଼ା ଏସଡିଜିଏମ କୋର୍ଟରେ ପୁଣି
ଆଘାତ କେତେ ଗଭୀର ଅଛି?
କରିଛି। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ସେଭଳିଆ ଆଘାତ କିଛି ଲାଗିନାହିଁ, କାରଣ ହଉଛି ତାଙ୍କ ବେକକୁ କାଟିବାକୁ ସେ ଚେଷ୍ଟା କରିଥିଲେ ଏବଂ ତାକୁ ଯେହେତୁ ହାତ କାଟିବାକୁ ଚେଷ୍ଟା କରିଥିଲେ ତ ଏହି ସମୟରେ ପୋଲିସ କାବୁ କରି ନେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ କେତେ ଆଘାତ ରହିଛି ସେ ନେଇ ସବିଶେଷ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ ପୋଲିସ କୌଣସି ପ୍ରକାର ମୁହଁ ଖୋଲୁନାହିଁ। ସଂଗ୍ରାମ।
ତ ମାନସିକ ଚାପରେ ଆସି ଏତେ ବଡ଼ ଘଟଣା ଯେତେବେଳେ ଭିଆଇଛନ୍ତି, ପୋଲିସ କଷ୍ଟଡି ଭିତରକୁ ଆସିଯାଇଛନ୍ତି, ମାନସିକ ଚାପରେ ଆସି ପୋଲିସକୁ ଦେଖେଇ ହେବା ପାଇଁ ଏମିତି ଏକ କାର୍ଯ୍ୟକ୍ରମ ନା ପ୍ରକୃତରେ ଆତ୍ମହତ୍ୟା କରିବା ପାଇଁ ସେ ଉଦ୍ୟମ କରିଥିଲେ? ପୋଲିସ କିଛି ପ୍ରାଥମିକ ତଦନ୍ତରୁ ବା ପ୍ରାଥମିକ ପ୍ରତିକ୍ରିୟା କିଛି ଦେଉଛି କି ଏ ସମ୍ପର୍କରେ?
ନା, ଦେଖନ୍ତୁ, ଏନେ ଆମେ ପୋଲିସଙ୍କ ସହିତ, ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, ଫୋନ ଯୋଗେ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ସେଭଳିଆ କୌଣସି ପ୍ରକାର କିଛି ବର୍ତ୍ତମାନ ସୂଚନା ଦଉନାହାନ୍ତି ଏବଂ ଯେହେତୁ ସୂଚନା ଦଉନାହାନ୍ତି ତେଣୁକରି ଆଉ କିଛି ସମୟ ଅପେକ୍ଷା ରହିବ ଯେ ପୋଲିସ କଣ କହୁଛି, କାହିଁକି ସେ ହାତ କାଟିବାକୁ ଚେଷ୍ଟା କରିଥିଲେ, କାରଣ କିଛି ନିଜେ ମଧ୍ୟ ଖେଚଡ଼ାମି କରିବାକୁ ହାତ କାଟିବାକୁ ଚେଷ୍ଟା କରିଥିଲେ ନା ସତରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ, ଏହା ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ସବୁଠୁ ବଡ କଥା ହେଲା ଯେହେତୁ ଅମିତ ଶର୍ମା ହଉଛି ଯିଏ ରହିଛନ୍ତି ସୁମିତ ଅଗ୍ରୱାଲ ଅର୍ଥାତ୍ ସମର୍ଥ ଅଗ୍ରୱାଲଙ୍କ ବାପାଙ୍କ ସହିତ ତାଙ୍କର ପାରିବାରିକ ସମ୍ପର୍କ ରହିଥିଲା ଏବଂ ପାରିବାରିକ ସମ୍ପର୍କ ରହିଥିବା ସତ୍ତ୍ୱେ ମଧ୍ୟ ତାଙ୍କ ସହିତ ସବୁବେଳେ ଯିବା ଆସିବା ରହୁଥିଲା। ଏମିତିକି ଅମିତ ଶର୍ମାଙ୍କ ଝିଅ ତାଙ୍କ ହଉଛି ରାକ୍ଷୀ ବାନ୍ଧୁଥିଲେ। ତ କୋଉଠି ନା କୋଉଠି ପାରିବାରିକ ଯୋଉ ରହିଥିବ, ପାରିବାରିକ ଚାପ ରହିଥାଇପାରେ କିମ୍ବା ଯୋଉ ଯେଭଳି ଭାବରେ ଝାରସୁଗୁଡ଼ାରେ ଗୋଟିଏ ପ୍ରକାର ଯୋଉ ଜନ ଆକ୍ରୋଶ ଦେଖିବାକୁ ମିଳୁଛି ଏବଂ ଅମିତ ଶର୍ମାଙ୍କ ବିରୁଦ୍ଧରେ ମୁଖ୍ୟତଃ ଜନ ଆକ୍ରୋଶ ଦେଖିବାକୁ ମିଳୁଛି, ତ ଏଇଥିପାଇଁ କାରଣ କୋଉ ମାନସିକ ଚାପରେ ଆସିଥାଇ ପାରନ୍ତି ଏବଂ ମାନସିକ ଚାପରେ ଆସିକି ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲିକରି ଗୋଟେ ମଧ୍ୟ ଚର୍ଚ୍ଚା, ଆତ୍ମ ଉଦ୍ୟମ କରିଥାଇ ପାରନ୍ତି ବୋଲି ଗୋଟେ ଚର୍ଚ୍ଚା ହଉଛି। କିନ୍ତୁ ଯେତେବେଳେ ପୋଲିସ ଏନେ ଯେତେବେଳେ ସ୍ପଷ୍ଟୀକରଣ କରିବ ଯେ କାହିଁକି ସେ ହାତ କାଟିବାକୁ ଚେଷ୍ଟା କରିଥିଲେ କିମ୍ବା କାହିଁକି ତାଙ୍କ ବେକ କାଟିବାକୁ ଚେଷ୍ଟା କରିଥିଲେ, ସେ ସମୟରେ ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ଭାବରେ ଜଣାପଡିବ ବୋଲି ଗୋଟେ ଅନୁମାନ ମଧ୍ୟ କରାଯିବ। ସଂଗ୍ରାମ।
ବିକ୍ରମ, ବାଥରୁମ୍ ଥିବା ମିରର ବା ଦର୍ପଣକୁ ଭାଙ୍ଗି ସେଇ କାଚକୁ ବ୍ୟବହାର କରିଛନ୍ତି ନିଜକୁ ଆଘାତ ଦେବା ପାଇଁ ନା ଯେଉଁ ସ୍କାଇଲାଇଟ୍ରେ କାଚ ଲାଗିଥାଏ ତାକୁ ବ୍ୟବହାର କରାଯାଇଛି?
ନା, ଯେହେତୁ ଆମ ପାଖରେ ବର୍ତ୍ତମାନ ପ୍ରାଥମିକ ହିସାବରେ ଯେଉଁ ସୂଚନା ମଧ୍ୟ ଆସୁଛି ଯେ ଯୋଉ ବାଥରୁମରେ ଯୋଉ କାଚ ରହିଥାଏ, ଅର୍ଥାତ୍ ବାଥରୁମକୁ ଗଲାବେଳେ ଯୋଉ ବେସିନ ସାମ୍ନାରେ ଯୋଉ କାଚଟି ରହିଥାଏ, ସେ କାଚକୁ ଭାଙ୍ଗିକି ହିଁ ସେ ଚେଷ୍ଟା କରିଛନ୍ତି। କାରଣ ସେଇ କାଚକୁ ସେ ଭାଙ୍ଗିକି ପ୍ରଥମେ ତାଙ୍କ ନିଜ ପ୍ରଥମେ ନିଜେ ନେଇଛନ୍ତି, ନିଜ ବେକକୁ କାଟିବାକୁ ଚେଷ୍ଟା କରିଛନ୍ତି, ବେକରେ କିଛି ଆଘାତ ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ନିଜ ହାତକୁ କାଟିବାକୁ ଚେଷ୍ଟା କରିଛନ୍ତି। ଏବଂ ଯେତେବେଳେ ହାତକୁ କାଟିବାକୁ ସେ ଯେତେବେଳେ ଚେଷ୍ଟା କରୁଥିଲେ, ତ ସେଇ ସମୟରେ ହିଁ ପୋଲିସ ଜାଣିବାକୁ ପାଇଥିଲେ ଏବଂ ପୋଲିସ ଜାଣିକି ତୁରନ୍ତ ସେ ବାଥରୁମ ଭିତରକୁ ପ୍ରବେଶ କରିଥିଲା ଏବଂ ବାଥରୁମ ଭିତରକୁ ତାଙ୍କୁ କାବୁ କରିଥିଲା ଏବଂ କାବୁ କରିକି ଯେତେବେଳେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ସିଧାସଳଖ ନେଇଥିଲେ ଝାରସୁଗୁଡ଼ା ହସ୍ପିଟାଲକୁ ଏବଂ ଝାରସୁଗୁଡ଼ା ହସ୍ପିଟାଲରେ ତାଙ୍କର ଚିକିତ୍ସା ହୋଇଥିଲା। ଏବଂ ଚିକିତ୍ସା ହେଇସାରିଲା ପରେ ତାଙ୍କୁ ଯେଭଳି ଭାବରେ ପୂର୍ବ ନିର୍ଦ୍ଧାରିତ ମଧ୍ୟ ସମୟ ରହିଥିଲା ଯେ ପାଖାପାଖି 12ଟାରୁ 12:30 ମଧ୍ୟରେ ଝାରସୁଗୁଡ଼ା ଏସଡିଜେଏମ୍ କୋର୍ଟରେ ଯେଭଳି ଭାବରେ ତାଙ୍କୁ ପୁଟଅପ୍ କରାଯିବାର ଯୋଉ କାର୍ଯ୍ୟକ୍ରମ ରହିଥିଲା, ସେଭଳି ଭାବରେ ତାଙ୍କୁ ମଧ୍ୟ ପୋଲିସ ପରବର୍ତ୍ତୀ ସମୟରେ ତାଙ୍କୁ ପୁଟଅପ୍ କରିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା ଯେ ତାଙ୍କୁ ଆଘାତ କେତେ ଜୋର ଲାଗିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ନା କୋଉଠି ସ୍ପଷ୍ଟୀକରଣ ଭାବରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦେଇନାହିଁ। କିନ୍ତୁ
ବିକ୍ରମ, କିନ୍ତୁ ଆଉ ଗୋଟିଏ କଥା ହେଉଛି, ଆପଣ ଯୋଉ କଥା ବି କହୁଥିଲେ ଯେ ଅମିତ ଶର୍ମା ସାଧାରଣ ଲୋକଙ୍କ ନଜରରେ ଅତି ତଳକୁ ଖସି ଯାଇଛନ୍ତି, ଆଉ ବହୁତ ବଡ଼ କଥା ହେଉଛି ଯେ ପାରିବାରିକ ସମ୍ପର୍କ ଥିବା ଗୋଟେ ଦଶମ ଶ୍ରେଣୀର ପିଲାକୁ ଯେତେବେଳେ ଅପହରଣ କରି ନେଇ ହତ୍ୟା କରୁଛନ୍ତି, ସାଧାରଣ ଲୋକଙ୍କ ନଜରରେ ସେ ଖୁବ୍ ତଳକୁ ଯାଇଥିବେ, ଲୋକେ ତାଙ୍କୁ ଅତି ଖରାପ ନଜରରେ ଦେଖୁଥିବେ, ଲୋକଙ୍କ ନଜରରେ ସେ ଗୋଟେ ଭିଲିଆନ ଖଳନାୟକ ପାଲଟି ଯାଇଥିବେ। ଯେତେବେଳେ ଏ ଖବର ଆସୁଛି, ଲୋକଙ୍କ ଭିତରେ ଚର୍ଚ୍ଚା କ'ଣ? ସମର୍ଥ ଅମିତ କେବଳ ନାଟକବାଜି କରୁଛନ୍ତି ନା ଆଉ କିଛି? ଲୋକ ସାଧାରଣରେ କ'ଣ ଚର୍ଚ୍ଚା କରୁଛନ୍ତି ଏ ଖବରଟି ଆସିଲା ପରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଭଳିଆ କୌଣସି ଭାବରେ ଲୋକଙ୍କ ସହିତ ଯାଇକି ଆଲୋଚନା ମଧ୍ୟ କରୁନୁ, କାରଣ ବର୍ତ୍ତମାନ ହଉଛି କୋର୍ଟ ପରିସରରେ ହିଁ ଅଛୁ ଏବଂ କୋର୍ଟ ପରିସରରେ ଯେହେତୁ ଆଜି ହଉଛି ଅମିତକୁ ଯେଭଳି ଭାବରେ ଆଜି କହୁଛି କୋର୍ଟରେ ପ୍ରଡ୍ୟୁସ କରିବାର ଥିଲା, ତ ତାକୁ ଆଜି ହଉଛି ବିଚାର ବିଭାଗ ହାଜତକୁ ନିଆଯାଉଛି ନା ହଉଛି ତାକୁ ରିମାଣ୍ଡର ଅବଧିରେ ପୁଣି ବଢଉଛି, ତା ନେଇ ବର୍ତ୍ତମାନ ସମସ୍ତଙ୍କ ମଧ୍ୟ ନଜର ରହିଛି। କାରଣ ଯେହେତୁ ବର୍ତ୍ତମାନ କୋର୍ଟରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ତ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଜଣାପଡିବ ଯେ ତାର ଯୋଉ ରିମାଣ୍ଡର ଅବଧି ଯୋଉ ରହିଥିଲା, ରିମାଣ୍ଡର ଅବଧିକୁ ବଢାଇବାକୁ ଚେଷ୍ଟା କରିଛି କି ପୋଲିସ କି ଅଧିକ ତଦନ୍ତ ପାଇଁ, କିମ୍ବା ଦ୍ୱିତୀୟ କଥା ରହୁଛି ଯେ ତାଙ୍କୁ ହଉଛି ସିଧାସଳଖ ଜେଲ ଯିବାକୁ କହୁଛନ୍ତି କୋର୍ଟ। ତ ଏଇ ଦିଟା ଜିନିଷ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କର ଏଇନେ କୌଣସି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିନାହୁଁ, କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକ ଏଇନେ ପ୍ରତିକ୍ରିୟା ଦେବେ, ତ ସେ ସମୟରେ ଜଣାପଡିବ ଯେ ସ୍ଥାନୀୟ ଲୋକଙ୍କର ବର୍ତ୍ତମାନ କଣ ରହିଛି ତାଙ୍କ ମୁଡ। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଏକ ସମ୍ବେଦନଶୀଳ ଖବର, ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକ ପଡ଼ିଲେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେଉଛୁ।